ଜଗତସିଂହପୁର ଜିଲ୍ଲାରେ ଅବକାରୀ ବିଭାଗର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଚଢ଼ାଉ କରି ଦୁଇ ଜଣ ନିଶା ମାଫିଆଙ୍କୁ ଗିରଫ କଲା ମିଳିତ ଅବକାରୀ ଟିମ୍। ଜିଲ୍ଲାପାଳ ଜେ ସୋନାଲଙ୍କ ନିର୍ଦ୍ଦେଶ ଏବଂ ଅବକାରୀ ଅଧୀକ୍ଷକ ଅନିତା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସ୍ୱତନ୍ତ୍ର ଚଢ଼ାଉ କରାଯାଉଥିଲା। ଏହି ଅଭିଯାନକୁ ସଫଳ କରିବା ପାଇଁ ଅବକାରୀ ରେଞ୍ଜ ଇନ୍ସପେକ୍ଟର ସ୍ମିତା ପଣ୍ଡା ଏବଂ ଭ୍ରାମ୍ୟମାଣ ସଂସ୍ଥାର ଇନ୍ସପେକ୍ଟର ପ୍ରଭାସ କୁମାର ଚୌଧୁରୀଙ୍କ ନେତୃତ୍ୱରେ ଦୁଇଟି ବିଶେଷ ଟିମ୍ ଗଠନ କରାଯାଇଥିଲା।
224 ଗ୍ରାମର ବ୍ରାଉନ୍ ସୁଗାର ଏପର୍ଯ୍ୟନ୍ତ ଜବତ କରିସାରିଲୁଣୁ ଜୁଲାଇ ମାସରେ। ତା ସହିତ ସେଲ୍ ପ୍ରୋସିଡ୍ 32,000 ଟଙ୍କା ଏବଂ ଗୋଟେ ଟୁ ହ୍ୱିଲର ରୟାଲ ଏନଫିଲ୍ଡ ବି ଜବତ କରିଛୁ। ଆମର ଜଗତସିଂହପୁର ରେଞ୍ଜ, ପାରାଦୀପ ରେଞ୍ଜ ମିଶିକି ଏଇଟା କରୁଛନ୍ତି, ପ୍ଲସ୍ ମୋବାଇଲ ୟୁନିଟ୍। ଆମର ସେହିପରି ପାରାଦୀପ ୟୁନିଟ୍ରେ ଲକପଡ଼ା ଗୋଟେ ଜାଗା ଭିଲେଜ ଅଛି। ଲକପଡ଼ା ଭିଲେଜରୁ 25 ଗ୍ରାମ ପ୍ଲସ୍ 32,000 ଟଙ୍କା ସେଲ୍ ପ୍ରୋସିଡ୍ ଜବତ କରିଛୁ। ଆଉ ଗୋଟିଏ ଅଛି ପଙ୍କପାଳ ଭିଲେଜ, ସେଠି ମଧ୍ୟ ସେ ଆସାମୀ ଠାରୁ 32 ଗ୍ରାମର ବ୍ରାଉନ୍ ସୁଗାର ବି ଜବତ କରିଛୁ। ସେହିପରି ଜଗତସିଂହପୁର ରେଞ୍ଜ ଆଉ ମୋବାଇଲ ୟୁନିଟ୍ ତର୍ତଙ୍ଗ ଭିଲେଜରୁ 28 ଗ୍ରାମ ଜବତ ହେଇଛି ବ୍ରାଉନ୍ ସୁଗାର, ପ୍ଲସ୍ ଗୁମୁଟପୁର ଭିଲେଜ, ସେଠୁ ସେଇ ଆସାମୀ ଠାରୁ 80 ଗ୍ରାମର ବ୍ରାଉନ୍ ସୁଗାର ପ୍ଲସ୍ ଗୋଟେ ଟୁ ହ୍ୱିଲର ରୟାଲ ଏନଫିଲ୍ଡ ଜବତ କରିଛୁ। ଆଉ ଗୋଟେ ଯିଏ ମାଷ୍ଟର ମାଇଣ୍ଡ, ଗାଲୁପଡ଼ା ଭିଲେଜରୁ ତାକୁ ଜବତ କରିଛୁ। ତା ନାଁ ହେଲା ସୂର୍ଯ୍ୟ ନାରାୟଣ ମହାନ୍ତି, ଯିଏକି ସେ ମେନ୍ ଆକ୍ୟୁଜ୍। ତାଠାରୁ ଆମେ 39 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛୁ।
ଏହି ଟିମ୍ରେ ଅବକାରୀ ରେଞ୍ଜ, ଜିଲ୍ଲା ଭ୍ରାମ୍ୟମାଣ ସଂସ୍ଥା ଏବଂ ଜଗତସିଂହପୁର ଅବକାରୀ ଥାନାର କର୍ମଚାରୀମାନେ ମିଳିତ ଭାବେ ଚଢ଼ାଉରେ ସାମିଲ ହୋଇଥିଲେ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ନିଶା ବେପାରରେ ବ୍ୟବହୃତ ଏକ ରୟାଲ ଏନଫିଲ୍ଡ ମୋଟରସାଇକେଲ ଏବଂ ଗୋଟିଏ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।